ଅଗ୍ନି ଉତ୍ସବ ବା ଅଇଘରା ପୁନେଇ ଏକ ପାରମ୍ପରିକ ଓଡ଼ିଆ ଗଣପର୍ବ। ଏହି ଦିନ ଅଗ୍ନିଦେବଙ୍କର ପୂଜା ଉତ୍ସବ ପାଳିତ ହୋଇଥାଏ। ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟରେ ଏହି ଉତ୍ସବ ଅଲଗା ଅଲଗା ଢଙ୍ଗରେ ପାଳନ କରାଯାଇଥାଏ। ଏଥିରେ ଗାଁ ମୁଣ୍ଡରେ ଏକ ଉନ୍ମୁକ୍ତ ପ୍ରାଙ୍ଗଣରେ ବାଉଁଶ ଅଗି ସ୍ଥାପନ କରାଯାଇ ସେଥିରେ ନଡ଼ା କୁଟାରେ ଛପର କରାଯାଇ ଅଗ୍ନିଦେବଙ୍କୁ ସ୍ଥାପନ କରାଯାଏ। କମାରଶାଳର ଶାଣ ଦେହରୁ ଉଦ୍ଭବ ଅଗ୍ନିଶିଖାକୁ ସୋଲରେ ସଂଗ୍ରହ କରି ନଡ଼ା କୁଟାରେ ପ୍ରସ୍ତୁତ ଅଟାରେ ସାଇତି ରଖାଯାଇଥାଏ। ଏଥିନିମନ୍ତେ ଗ୍ରାମର କମାର ତାଙ୍କ ଶାଳକୁ ଲିପାପୋଛା କରି ଏବଂ ଶାଣଯନ୍ତ୍ରକୁ ଭୋଗ ଦେଇ ପୂଜା କରିବା ପରେ ଅଗ୍ନି ସଂଗ୍ରହ କରାଯାଏ। ସନ୍ଧ୍ୟା ସମୟରେ ଅଗ୍ନି ଉତ୍ସବ କାଳରେ ବ୍ରାହ୍ମଣ ପୁରୋହିତ ଅଗ୍ନିଦେବଙ୍କୁ ପୂଜା କରି କମାର ଯୋଗାଇଥିବା ଶାଣ ଅଗ୍ନି ଦ୍ୱାରା ପ୍ରସ୍ତୁତ ଅଗିରାରେ ଅଗ୍ନି ସଂଯୋଗ କରିଥାନ୍ତି। ଅଗି ଜଳି ଉଠିବା ସହିତ ନାନାଦି ଭୋଗ ଅଗ୍ନିରେ ସମର୍ପଣ କରାଯାଏ। ଭକ୍ତମାନେ ଖୋଳ କୀର୍ତ୍ତନ କରି ଅଗ୍ନିର ଚତୁଃପାର୍ଶ୍ୱର ପ୍ରଦକ୍ଷିଣ କରିବା ସହିତ ଅଗ୍ନିରେ ଆଳୁ, ବାଇଗଣ ଆଦି ଫଳ ନିକ୍ଷେପ କରିଥାନ୍ତି। ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏଥିରେ ପୋଡ଼ାଯାଇଥିବା ଫଳ ଖାଇଲେ ମନୁଷ୍ୟ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆଉ ମଧ୍ୟ ବିଶ୍ୱାସ ରହିଛି, ଅଗ୍ନି ନିଆଁ ଯେଉଁ ଦିଗକୁ ଢଳିଥାଏ ସେହି ଦିଗରେ ଧାନ ଫସଲ ଭଲ ଉତ୍ପାଦନ ହୋଇଥାଏ। ଅଗ୍ନ୍ୟୁତ୍ସବ ଏକ କୃଷିଭିତ୍ତିକ ପର୍ବ, କାରଣ କୃଷି କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରାଯାଉଥିବା ଲଙ୍ଗଳ, ଲୁହା, ଶାବଳ, କୋଡ଼ି, କୋଦାଳ ଓ ଦା ଆଦି କମାରଶାଳରେ ଅଗ୍ନିଦାହ ମଧ୍ୟରେ ପ୍ରସ୍ତୁତ ହୋଇଥାଏ। ତେଣୁ କମାରଶାଳର ଅଗ୍ନି କମାରର ଇଷ୍ଟ ଦେବତା ଅଗ୍ନ୍ୟୁତ୍ସବ ପାଳି ଅଗ୍ନିଦେବଙ୍କର ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କର ଘରର ଚାଳ ଛପର କାର୍ଯ୍ୟ କରିଥାନ୍ତି। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନିଦାହରୁ ସୁରକ୍ଷା ଦେବା ନିମନ୍ତେ ଅଗ୍ନିଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ଅଗ୍ନି ଉତ୍ସବ ପାଳିତ ହୋଇଥାଏ। ଶୁଣ ହେ ଗୋପାଳମାନେ ଦେଇ ମନ କର୍ଣ୍ଣ, ଆହୁରି କଥାଏ ଭାଇ ପଡ଼ିଲା ମୋ ମନ। ଅହିଘରା ପୂର୍ଣ୍ଣମୀ କାହିଁକି କହନ୍ତି, ଅଗ୍ନି ଜଳାଇଣ ବାଡ଼ି ଲଉଡ଼ି ଖେଳନ୍ତି। ଆଳୁ ବାଇଗଣ କନ୍ଦମୂଳ ନାରିକେଳ, ଆନନ୍ଦ ହୋଇଣ ପୋଡ଼ି ଖାଆନ୍ତି ସକଳ। ସର ଲବଣୀ ଛାଡ଼ି ନନ୍ଦନ ନନ୍ଦନ, ଫଳ ପୋଡ଼ି ଖାଆନ୍ତି ସେ ସଖାଙ୍କ ସଙ୍ଗେଣ। ଅହିଘରା ପୂର୍ଣ୍ଣିମାର ଯେମନ୍ତ ବୃତ୍ତାନ୍ତ, ଯାହା କରିଅଛନ୍ତି ଯେ ଆମ୍ଭ ନନ୍ଦସୁତ। ସଖାଙ୍କୁ ଡାକିଣ କୃଷ୍ଣ ବୋଲନ୍ତି ବଚନ, ବନସ୍ତରୁ ଶୁଷ୍କ କାଠ ଆଣ ହେ ବହନ। ସଖାମାନେ ଶୁଣି ତହୁ ଆନନ୍ଦ ହୋଇଲେ, କାଠମାନ ଆଣି କୃଷ୍ଣ ପାଶେ ଜମା କଲେ। ଶ୍ରୀକୃଷ୍ଣ ବୋଇଲେ ସଖା ଶୁଣ ମୋ ବଚନ, ଅହିଘର ମାନ ଏବେ କର ହେ ଦହନ। ଶୁଣିକରି ସଖାମାନେ ଅଗ୍ନି ଲଗାଇଲେ, ଅହିଗର୍ତ୍ତମାନ ସବୁ ପୋଡ଼ି ପକାଇଲେ। ଅଗ୍ନି ଜାଳି ସର୍ପବିଷ ହରଣ କରାଇ, ନାନାଦି ଫଳ ପୋଡ଼ିଣ ଖାଆନ୍ତି କହ୍ନାଇ। ସଖାମାନେ ଉପବାସ ରହିଣ ଯେ ଥିଲେ, କୃଷ୍ଣ ଅଚେତରେ କିଛି ଖାଇଣ ନଥିଲେ। ସଖାଏ ଆନନ୍ଦ ହୋଇ ଫଳମାନ ଆଣି ଅଗ୍ନିରେ ପକାଇ ପୋଡ଼ି ଖାଆନ୍ତି ପୁଣି। ଶ୍ରୀକୃଷ୍ଣ ଜାଣିଲେ ଆଉ ବିଶ୍ୱଜୋଳା ନାହିଁ, ପରୀକ୍ଷା ହୋଇଲା ଏବେ ଫଳମାନ ଖାଇ। ଅହିଘର ପୋଡ଼ି କୃଷ୍ଣ ଆନନ୍ଦ ହୋଇଲେ, ଅହିଘରା ପୂର୍ଣ୍ଣମୀ ଯେ ନାମ ବିକାଶିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।